ନମସ୍କାର। ୟୁଟ୍ୟୁବ୍ର ମୋ ଚ୍ୟାନେଲ୍ ମୋ ଦୃଷ୍ଟି ଓ ଦିଗନ୍ତକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଗରୁ କେବଳ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ର କ୍ଲାସ୍ କରୁଥିଲି, କିନ୍ତୁ କମେଣ୍ଟ ବକ୍ସରେ ମାନେ ବହୁତ ଜଣ ଅନୁରୋଧ କରି ଲେଖିଥିଲେ କି ମ୍ୟାଡ଼ାମ୍, ଆପଣ ଦଶମ ଶ୍ରେଣୀର କ୍ଲାସ୍ ମଧ୍ୟ କରନ୍ତୁ ବୋଲି। ସେଇଥିପାଇଁ ଆଜି ପ୍ରଥମ କରି ମୁଁ ଦଶମ ଶ୍ରେଣୀର ସାହିତ୍ୟ, ଆମର ଫାର୍ଷ୍ଟ ଲାଙ୍ଗୁଏଜ୍ MIL Odia, ସେଇ କ୍ଲାସ୍ଟି କରିବାକୁ ଯାଉଛି। ଆଉ ସେଇଥିରୁ ମାନେ ମୋତେ ବିଶେଷ ଭାବରେ ସାହିତ୍ୟର ସବୁ ବିଭାଗ ଭିତରୁ ପଦ୍ୟ ବେଶୀ ଭଲ ଲାଗେ। ଆଉ ଗୋଟେ ପଦ୍ୟରୁ ଆମେ ଆରମ୍ଭ କରିବା ଆଜି ଆମର ପ୍ରଥମ କ୍ଲାସ୍ଟି, ପ୍ରଥମ ଭିଡ଼ିଓଟି। ମୁଁ ବିଶେଷ ଜାଣିନାହିଁ, ମାନେ ନୂଆ ସିଲାବସ୍ ଅନୁଯାୟୀ ମାନେ ଯେଉଁ ଏଇ ବର୍ଷ କେତେ କଟିଯାଇଛି, ଆମର ରିଭାଇଜ୍ ସିଲାବସ୍ ଅନୁଯାୟୀ କ'ଣ କ'ଣ ଅଛି ଜାଣିନାହିଁ, କିନ୍ତୁ ଅଛି ଚିଲିକାରେ ସାୟନ୍ତନ ଦୃଶ୍ୟ ବୋଲି ମୁଁ ଭାବୁଛି। ଆଉ ସେଇଥିପାଇଁ ସେଇ ପଦ୍ୟଟି ଆମେ ପଢ଼ିବା। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟିର ଶୀର୍ଷକ। ଆଉ ଏହି କବିତାଟିର କବି ହେଉଛନ୍ତି ଆମର କବିବର ରାଧାନାଥ ରାୟ। ସେଇ କବିବର ରାଧାନାଥ ରାୟଙ୍କର ବିଷୟରେ ଆମେ ପ୍ରଥମେ କିଛି ଜାଣିବା। ଚିଲିକା ହେଉଛି ମାନେ ମାନସକନ୍ୟା କବିବର ରାଧାନାଥ ରାୟଙ୍କର। ଆଉ ଏହା ସହିତ କବିବର ରାଧାନାଥ ରାୟଙ୍କୁ ଆମେ ଜାଣୁ ଯେ ସେ ହେଉଛନ୍ତି ଆଧୁନିକ ସାହିତ୍ୟର ଯୁଗସ୍ରଷ୍ଟା। ଯୁଗସ୍ରଷ୍ଟା ଭାବରେ ସେ ଖ୍ୟାତ। ତାଙ୍କ ଯୁଗରେ ତାଙ୍କ ନାମରେ ମଧ୍ୟ ତାଙ୍କ ମାନେ ଯେଉଁ ସମୟର ସେ ଥିଲେ, ସମୟର ସେଇ ସମୟଟି ନାମିତ ହେଇଥିଲା, ଆଉ ତାହା ହେଉଛି ରାଧାନାଥ ଯୁଗ। ସେଇ ନାମରେ ତାଙ୍କର ଯୁଗଟିକୁ ନାମକରଣ କରାଯାଇଛି, କାରଣ ସେ ସାହିତ୍ୟ କ୍ଷେତ୍ରରେ ଗୋଟେ ମାନେ ନୂଆ ଧାରାଟିଏ ପ୍ରବର୍ତ୍ତନ କରିଥିଲେ, ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ। ପ୍ରାଚ୍ୟ କହିଲେ ଆମ ଦେଶର ସାହିତ୍ୟ, ଆଉ ପାଶ୍ଚାତ୍ୟ କହିଲେ ବିଦେଶୀ ସାହିତ୍ୟ। ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟର ସମ୍ମିଶ୍ରଣ କରି ଗୋଟେ ନୂତନ ଧାରାର ସାହିତ୍ୟ ସୃଷ୍ଟି କରିଥିଲେ କବିବର ରାଧାନାଥ ରାୟ। ଆଉ ସେହି କାରଣରୁ ଯାହାକି ଖୁବ୍ ଜନପ୍ରିୟ ହେଇପାରିଥିଲା। ସବୁବେଳେ ମାନେ ସବୁ ସ୍ଥାନରେ ସବୁ କ୍ଷେତ୍ରରେ ପରିବର୍ତ୍ତନ ନିହାତି ଜରୁରୀ ଅଟେ। ସାହିତ୍ୟ କ୍ଷେତ୍ରରେ ମଧ୍ୟ କେବଳ ପ୍ରାଚୀନତାକୁ ମାନେ ଗୋଟେ ପ୍ରକାର ନିତ୍ୟ ନିୟମିତ ଧାରାରେ ସେ ଧରି ନେଇନଥିଲେ, ବରଂ ସାହିତ୍ୟରେ ନୂତନତ୍ୱ ଆଣିବା ପାଇଁ ସେ ପ୍ରୟାସ କରିଥିଲେ ଏବଂ ସେଇଥିପାଇଁ ପାଶ୍ଚାତ୍ୟ ସାହିତ୍ୟ ସହ ପ୍ରାଚ୍ୟ ସାହିତ୍ୟକୁ ଯୋଡ଼ି ସେ ଗୋଟିଏ ନୂତନ ଭାବଧାରାର ପ୍ରବର୍ତ୍ତନ କରିଥିଲେ ଓଡ଼ିଆ ସାହିତ୍ୟରେ। ଆଉ ସେଇଥିପାଇଁ କୁହାଯାଏ ତାଙ୍କୁ ଯୁଗସ୍ରଷ୍ଟା। ଏହି ସମ୍ମାନରେ ସେ ଭୂଷିତ। ତେବେ ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ ହେଉଛନ୍ତି କବିବର ରାଧାନାଥ ରାୟ। ତାଙ୍କର ଜନ୍ମ ହେଇଥିଲା ବାଲେଶ୍ୱର ଜିଲ୍ଲାର ସୋର ନିକଟବର୍ତ୍ତୀ କେଦାରପୁର ଗାଁରେ। ବାଲେଶ୍ୱର ଜିଲ୍ଲାର ସୋର ନିକଟରେ ଥିବା କେଦାରପୁର ଗାଁରେ ସେ 1848 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 1908 ମସିହାରେ। 1848ରୁ 1908 ପର୍ଯ୍ୟନ୍ତ ସେ ଜୀବିତ ଥିଲେ। ଊନବିଂଶ ଶତାବ୍ଦୀରେ ଶିକ୍ଷକରୁ ସେ ବଙ୍ଗ, ବିହାର, ଓଡ଼ିଶାର ବିଦ୍ୟାଳୟ ସମୂହର ଶିକ୍ଷା ବିଭାଗରେ ସେ ଇନ୍ସପେକ୍ଟର ହୋଇପାରିଥିଲେ। ନୂଆ ରୀତିରେ ଓଡ଼ିଆ କାବ୍ୟ ରଚନା କରି ଚର୍ଚ୍ଚିତ ହୋଇଥିବା ରାଧାନାଥଙ୍କ କବିକୀର୍ତ୍ତିର ଗୌରବାବହ କୃତି ମଧ୍ୟରେ ସବୁଠାରୁ ତାଙ୍କର ତ ଶ୍ରେଷ୍ଠ କୃତି ହେଉଛି ଖଣ୍ଡକାବ୍ୟ ଚିଲିକା। ତା ସହିତ ସେ ଆଉ ସବୁ ଯାହା ଲେଖି ଯାଇଛନ୍ତି, ତାଙ୍କର ସାହିତ୍ୟ କୃତି ଗୁଡ଼ିକ ହେଲା କେଦାର ଗୌରୀ, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଉଷା, ପାର୍ବତୀ, ମହାଯାତ୍ରା, ଉର୍ବଶୀ, ଏଇସବୁ କାବ୍ୟ ଏବଂ ତାଙ୍କର ଯେଉଁ ସଂସ୍କୃତ ପ୍ରଗାଢ଼ ସଂସ୍କୃତ ପ୍ରୀତି ରହିଥିଲା, ତାର ସନ୍ତକ ସ୍ୱରୂପ ସେ ଲେଖିଥିଲେ ସର୍ବେ ସାଂନୋ ଜନନୀ ଧରଣୀ, ସର୍ବେ ସାଂନୋ ଜନନୀ ଭାରତ ଧରଣୀ କଳ୍ପଲତେ। ଏଇଟା ଆମେ ବିଶେଷ ଭାବରେ ଦେଶାତ୍ମବୋଧକ ଗୀତି ଭାବରେ ଅନେକଙ୍କ ମୁଖରୁ ଶୁଣିଥିବା। ତାର ମାନେ ସ୍ୱରଟି ବି କହିଦେଉଛି ମୁଁ। ସର୍ବେଷାଂ ସର୍ବେଷାଂ ନୋ ଜନନୀ ଭାରତ ଧରଣୀ କଳବଲତେୟଂ, ଏଇଭଳିଆ ସ୍ୱରରେ ଗାଆନ୍ତି, ଆପଣମାନେ ସମସ୍ତେ ଶୁଣିଥିବେ। ଆଉ ଏଇଟା ତାଙ୍କର ସଂସ୍କୃତ ଗୀତି ପ୍ରତିଭାର ଅପୂର୍ବ ସ୍ୱାକ୍ଷର ବହନ କରେ। ଅନୁଦିତ କୃତି ହିସାବରେ ତାଙ୍କର ରହିଛି ମେଘଦୂତ ଓ ତୁଳସୀ ସ୍ତବକ। ଆଉ ସେ ଲେଖିଥିଲେ ଗୋଟିଏ ପ୍ରବନ୍ଧ ମଧ୍ୟ ଲେଖିଥିଲେ, ଯାହାକି ବିବେକୀ ପ୍ରବନ୍ଧ। ଆଉ ସେଇ ବିବେକୀ ପ୍ରବନ୍ଧ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ହେବାର ଗୌରବ ବହନ କରେ। ତେବେ ପ୍ରକୃତିକୁ ନାୟିକା କରି ଚିଲିକା ଖଣ୍ଡକାବ୍ୟ ରଚନା କରିବାରେ ତାଙ୍କର ବୈଶିଷ୍ଟ୍ୟ ବିଶେଷ ଭାବରେ ସ୍ୱୀକୃତ। ଏଇ ଯେଉଁ ଚିଲିକାରେ ସାୟନ୍ତନ ଦୃଶ୍ୟ, ଏଇ ଅଂଶଟି ତାଙ୍କର ଚିଲିକା ଖଣ୍ଡକାବ୍ୟରୁ ହିଁ ଆସିଛି, ଆନିତ। ଆଉ ଏଥିରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ କବି ଖୁବ୍ ସୁନ୍ଦର ଭାବରେ, ଅତି ସରଳ ଭାବରେ ବର୍ଣ୍ଣନା କରିଛନ୍ତି। ଏହି କବିତାଟିରେ ଆମେ କବି ସୂର୍ଯ୍ୟଙ୍କ ଗୀତାମୃତ ସ୍ମରଣ, ଜାତୀୟ ଭାବନାର ଉଦ୍ବେଳନ, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା ଏବଂ କବିଙ୍କର ସୌନ୍ଦର୍ଯ୍ୟ ବୃତ୍ତି ସବୁ କିଛି ଆମେ ଏଠାରେ, ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ସବୁ କିଛି ଆମେ ଏଇ କବିତାରୁ ମାନେ ଦେଖିବାକୁ, କବିତାରେ ଦେଖିବାକୁ ପାଇବା। ଆଉ କବିତାଟି ହେଉଛି ନଟବାଣୀ ବୃତ୍ତରେ ରଚିତ। ନଟବାଣୀର ଅନ୍ୟ ନାମ ହେଉଛି ବିଭାସ କେଦାର। ଏହି ବୃତ୍ତରେ ରଚିତ। ଆଉ ଚିଲିକା ଖଣ୍ଡ କାବ୍ୟର 583 ଧାଡ଼ିରୁ 636 ଧାଡ଼ି ପର୍ଯ୍ୟନ୍ତ ଯାହା କିଛି ବି ରହିଛି, ତାହା ହିଁ ହେଉଛି ଆମ କବିତା। ତେବେ ଆରମ୍ଭ କରିବା ଆମର କବିତାଟି। ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ପ୍ରାଚୀ ମୂଳ ଏବେ ମୀନ ଯିବି ନାବେ, ସନ୍ଧ୍ୟା ସମୟ, ଚିଲିକାରେ ସନ୍ଧ୍ୟା ସମୟ ଉପନୀତ ହେଇଛି। ସାୟନ୍ତନ କହିଲେ ସନ୍ଧ୍ୟା, ଆଉ ଦୃଶ୍ୟ ଆପଣମାନେ ଜାଣନ୍ତି, ସେଇ ଦୃଶ୍ୟ ସନ୍ଧ୍ୟାକାଳୀନ ଦୃଶ୍ୟର ଦେଖିବାର ଯାହା ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟର ଅବତାରଣା କରିଛନ୍ତି ଏଠାରେ କବି ସନ୍ଧ୍ୟା ସମୟର। ତେବେ ପ୍ରାଚୀ ମୂଳ, ପ୍ରାଚୀ କହିଲେ ହେଉଛି ପୂର୍ବ ଦିଗ, ଆଉ ପୂର୍ବ ଦିଗର ମୂଳରେ ପୂର୍ବ ଦିଗ ଯେତେବେଳେ ଉପସ୍ଥିତ ହେଇଛି, ସେଇ ପୂର୍ବ ମାନେ ସେଇ ପୂର୍ବ ଦିଗର ଦୃଶ୍ୟକୁ କବି ଏଠାରେ ଅବତାରଣା କରିଛନ୍ତି। ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ। ମୀନଜୀବୀ କହିଲେ କେଉଁଟମାନେ, ଯେଉଁମାନେ କି ମାଛ ଧରନ୍ତି, ମତ୍ସ୍ୟଜୀବୀମାନେ ମାଛ ଧରି ମାଛ ବିକି ସେମାନେ ନିଜର ଭରଣ ପୋଷଣ କରିଥାନ୍ତି, ଜୀବିକା ନିର୍ବାହ କରିଥାନ୍ତି। ସେହି ମୀନଜୀବୀମାନେ ବା ମତ୍ସ୍ୟଜୀବୀମାନେ ସନ୍ଧ୍ୟା ସମୟ ଉପନୀତ ହେବାରୁ ସେମାନେ ନାବରେ, ନିଜର ନାଆରେ, ନିଜର ଡଙ୍ଗାରେ ଫେରୁଛନ୍ତି। ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ, ସ୍ଥାନେ ସ୍ଥାନେ ମାନେ ଛାୟା ଆକାରରେ ଦୃଶ୍ୟ ସବୁ ପ୍ରତୀୟମାନ ହେଉଛି। ସେ ମୀନଜୀବୀମାନେ ଫେରିବାର ଦୃଶ୍ୟ ମାନେ ପୂର୍ବ ଦିଗରେ, ଚିଲିକାର ପୂର୍ବ ଦିଗରେ ପ୍ରତୀୟମାନ ହେଉଛି। ଛାୟାକାରରେ କହିଲେ ଛାଇ ଆକାରରେ, ଯେହେତୁ ସନ୍ଧ୍ୟା ସମୟ ହେଇଗଲାଣି ସ୍ପଷ୍ଟ ଭାବରେ ଦେଖାଯାଉନାହିଁ ସେଇ ଦୃଶ୍ୟ, ଅସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ମୀନଜୀବୀମାନେ ନାବରେ ଫେରୁଛନ୍ତି। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ସେମାନେ ଫେରୁଛନ୍ତି କେମିତି? ମାଛ ଧରିକିରି ଫେରୁଛନ୍ତି ଏବଂ ସମୁଦ୍ର ମୁହାଣରେ ଆସି ଉପଗତ ହେଇଛନ୍ତି। ସମୁଦ୍ର ମୁହାଣରେ ଆସି ଉପସ୍ଥିତ ହୋଇଛନ୍ତି। ମୁହାଣ ସାଧାରଣତଃ କୁହାଯାଏ ଯେଉଁଠାରେ ନଈଟି ସମୁଦ୍ରରେ ପଡ଼ିଥାଏ ଏବଂ ଚିଲିକା ଏବଂ ସମୁଦ୍ର ଯେଉଁଠାରେ ମିଶି ଯାଇଛନ୍ତି ତାହା ହେଉଛି ମୁହାଣ। ସେହି ମୁହାଣରେ, ସମୁଦ୍ର ମୁହାଣରେ ଆସିକିରି ସମସ୍ତେ ଉପସ୍ଥିତ ହେଇଛନ୍ତି। ମାଛ ଧରିକିରି ସବୁ ମତ୍ସ୍ୟଜୀବୀମାନେ ଉପସ୍ଥିତ ହେଇଛନ୍ତି ଏବଂ ତାଙ୍କର ମନ ଭିତରେ କ'ଣ ରହିଛି? ନିଜ ଗୃହର କଥା ଭାବୁଛନ୍ତି ସେମାନେ। ଆଉ ସନ୍ଧ୍ୟା ସମୟରେ, ପରବର୍ତ୍ତୀ ସମୟରେ ପୁଣି କବି ବର୍ଣ୍ଣନା କରିଛନ୍ତି ଯେଭଳି ଭାବରେ ସନ୍ଧ୍ୟା ସମୟର ଦୃଶ୍ୟ ତାହା ଆହୁରି ମନଲୋଭା ଅଟେ, ଯେ ସନ୍ଧ୍ୟା ସମୟରେ କିପରି ସମସ୍ତେ ନିଜର କର୍ମକ୍ଳାନ୍ତ ଜୀବନକୁ ଜୀବନରୁ ମାନେ ଦିନଯାକ କାମ କରି କରି ହାଲିଆ ହେଇଯାଆନ୍ତି ଏବଂ ସନ୍ଧ୍ୟା ସମୟରେ ନିଜ ଗୃହକୁ ସମସ୍ତେ ପ୍ରତ୍ୟାବର୍ତ୍ତନ କରନ୍ତି। ମଣିଷ ଠାରୁ ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ଏଇ ପ୍ରକାର ନୀତି ହେଉଛି, ଏଇ ପ୍ରକାର ନିୟମ ହେଉଛି ପ୍ରକୃତିର ଯେ ସନ୍ଧ୍ୟା ସମୟରେ ସମସ୍ତେ ଗୃହକୁ ଫେରନ୍ତି, ନିଜ ବାସଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ରାତ୍ରିରେ ବିଶ୍ରାମ ନିଅନ୍ତି। ଠିକ୍ ସେଇଭଳି ଏଇ ମତ୍ସ୍ୟଜୀବୀମାନେ ମଧ୍ୟ ମତ୍ସ୍ୟ ଧରିକିରି ନିଜ ଗୃହ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସମୁଦ୍ର ମୁହାଣରେ ଉପସ୍ଥିତ ହେଇଛନ୍ତି ପ୍ରଥମେ ଏବଂ ସେ ସମୟରେ ତାଙ୍କ ମନରେ ରହିଛି କେବଳ ନିଜ ଘର କଥା, ନିଜ ଘର ଲୋକଙ୍କ କଥା। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି। ଭାଲେରୀ କହିଲେ ପଶ୍ଚିମ ଦିଗରେ, ଚିଲିକାର ପଶ୍ଚିମ ଦିଗରେ ରହିଛି ଗୋଟିଏ ପର୍ବତ ଯାହାର ନାମ ହେଉଛି ଭାଲେରୀ ପର୍ବତ, ଭାଲେରୀ ପାହାଡ଼। ଆଉ ସେଇ ଭାଲେରୀ ପାହାଡ଼ର ଆଉ ଗୋଟିଏ ମାନେ ଜିନିଷ ଏଇଥିପାଇଁ ମଧ୍ୟ ପ୍ରସିଦ୍ଧ ଭାଲେରୀ ପାହାଡ଼ ଯେ ଭାଲେରୀ ପାହାଡ଼ରେ ସୁଦୂର ଆମର ଯେଉଁ ଖଣ୍ଡଗିରି ଉଦୟଗିରି ଠାରୁ ମଧ୍ୟ ମୁନି ଋଷିମାନେ ଯେଉଁ ତପସାଧନା କରୁଥାନ୍ତି, ସେମାନେ ଏଇ ସ୍ଥାନକୁ ଆସି ମଧ୍ୟ ତପଚର୍ଯ୍ୟା କରିବାରେ କିମ୍ବା ବିଭିନ୍ନ ମାନେ ଉତ୍ତମ କାର୍ଯ୍ୟ କରିବାରେ ଏଇ ସ୍ଥାନକୁ ଆସିଥାନ୍ତି, ଭାଲେରୀ ପର୍ବତକୁ ଆସିଥାନ୍ତି ପୁଣ୍ୟ ମାସ ମାନଙ୍କରେ। ସେଇଥିପାଇଁ ମଧ୍ୟ ଭାଲେରୀ ପର୍ବତ ପ୍ରସିଦ୍ଧ। ଏହି ଭାଲେରୀ ଶିଖରରେ, ଭାଲେରୀର ଶିଖର ଦେଶରେ ଅର୍ଥାତ୍ ଅଗ୍ରଭାଗରେ ସନ୍ଧ୍ୟା ତାରା ଦେଖାଗଲାଣି। ଯେହେତୁ ସନ୍ଧ୍ୟା ସମୟ ଉପନୀତ, ସେହି କାରଣରୁ ସନ୍ଧ୍ୟା ତାରା ମଧ୍ୟ ଦେଖାଗଲାଣି। ଆସନ୍ତି ପଟିକା ମହୋଲ୍ଲାସେ ଟେକି। ଏଇ ସନ୍ଧ୍ୟା ତାରାକୁ ଦେଖି ଏଇ ଯେଉଁ ମତ୍ସ୍ୟଜୀବୀମାନେ ଫେରୁଛନ୍ତି, ସେମାନେ ଆସୁଛନ୍ତି କେମିତି? ତାଙ୍କର ପାଲ ସବୁକୁ ଟେକି ଦେଇଛନ୍ତି। ପାଲଟଣା ଜାହାଜ ବା ପାଲଟଣା ନୌକା ସବୁ ଚାଲୁଥାଏ ଚିଲିକାରେ। ପାଲଟଣା ନୌକାର ବିଶେଷତ୍ୱ ହେଉଛି ଯେ ପାଲ କହିଲେ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ଯେ ଡଙ୍ଗାରେ ଧଳା ଲୁଗା ସବୁ ଟଣା ଯାଇଥାଏ, ଉପରୁ ତଳ ପର୍ଯ୍ୟନ୍ତ ଟଣା ଯାଇଥାଏ। ତା ଦ୍ୱାରା କ'ଣ ହୁଏ ନା, ପବନ ଯେଉଁ ଦିଗକୁ ବହୁଥାଏ ସେଇ ଦିଗକୁ ଡଙ୍ଗାଟି ସେଇ ମାନେ ପାଲରେ ଆସିକିରି, ସେଇ କନାରେ, ଧଳା କନାରେ ଆସିକିରି ପବନ ପିଟି ହୁଏ, ଫଳରେ ଡଙ୍ଗାଟିକୁ ଠେଲି ଠେଲି ନିଏ। ତେଣୁ ସେହି ପାଲ ସବୁକୁ ଟେକି ଦେଇ ସେମାନେ ଆସୁଛନ୍ତି, ଫେରି ଆସୁଛନ୍ତି। ପଟିକା କହିଲେ ପାଲ ଏବଂ ମହୋଲ୍ଲାସେ କହିଲେ ଖୁବ୍ ଆନନ୍ଦରେ ସେମାନେ ଗୃହ ଅଭିମୁଖେ ଆସୁଛନ୍ତି, ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। ମାରୁତ କହିଲେ ପବନ, ଆଉ କବି ସୂର୍ଯ୍ୟ ଗୀତାମୃତ କହିଲେ କବି ସୂର୍ଯ୍ୟଙ୍କୁ ଆମେ ସମସ୍ତେ ଭଲ ଭାବରେ ଜାଣୁ। କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। ଆଉ ବଳଦେବ ରଥଙ୍କ ସେ ହେଉଛନ୍ତି ଜଣେ ପ୍ରସିଦ୍ଧ କବି, ପ୍ରାଚୀନ ଯୁଗର ଜଣେ ପ୍ରସିଦ୍ଧ କବି। ତେଣୁ ତାଙ୍କର ମାନେ ଗୀତ ଅମୃତ ସଦୃଶ ଅଟେ। ଯିଏ ବି ମାନେ ପଢ଼ିବା ପାଇଁ ବି ଯେତିକି ଭଲ ଲାଗେ, ଗାଇବା ପାଇଁ ବି ସେତିକି ସୁମଧୁର ଲାଗେ, ତାର ଯିଏ ଶୁଣେ ତାକୁ ବି ଖୁବ୍ ଶ୍ରୁତି ମଧୁର ଲାଗେ। ତେଣୁ ସେଇ କବି ସୂର୍ଯ୍ୟ ଗୀତାମୃତ ଗାଇ ଗାଇ ସେମାନେ ଫେରୁଛନ୍ତି। ତାଙ୍କ କଣ୍ଠରୁ କ'ଣ ଝରୁଛି? କବି ସୂର୍ଯ୍ୟ ଗୀତାମୃତ ଝରୁଛି। ଆଉ କବି ସୂର୍ଯ୍ୟ ଗୀତାମୃତ ଭିତରୁ ମାନେ କବି ସୂର୍ଯ୍ୟ ବଳଦେବ ରଥ କ'ଣ କ'ଣ ଲେଖିଛନ୍ତି? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଏଇଭଳିଆ ଚମ୍ପୁ ସବୁ, ଯାହାକି ସେ ସମୟରେ ଚମ୍ପୁ, ଛାନ୍ଦ ଇତ୍ୟାଦି ରଚନା କରାଯାଉଥିଲା। ସେଇ ଚମ୍ପୁ ସବୁ ଗାଇ ଗାଇ, ସୁଲଳିତ କଣ୍ଠରେ ଗାଇ ଗାଇ ସେମାନେ ଆନନ୍ଦ ମନରେ ଘରକୁ ଫେରୁଛନ୍ତି। ତେବେ ଦୂରୁ ବହି ଆଣେ ଚିଲିକା ମାରୁତ, ତାହା ଦୂରରୁ ଶୁଭୁଛି। କେମିତି, କ'ଣ ପାଇଁ ଶୁଭୁଛି ନା ପବନ ତାଙ୍କର ସେଇ କଣ୍ଠସ୍ୱରକୁ ବହି ଆଣୁଛି, ଦୂରକୁ ଠେଲି ଆଣୁଛି, ଯାହାଫଳରେ କି ସେଇ କଣ୍ଠସ୍ୱରଟି, ସେଇ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁଟି ଦୂରକୁ ମଧ୍ୟ ଶୁଣାଯାଉଛି। ଉଲ୍ଲାସର ଆତ୍ମା ପ୍ରାୟ ଗୀତତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଉଲ୍ଲସିତ ହେଇଯାଉଛି ତାଙ୍କର ଆତ୍ମା, ଯେହେତୁ ସେମାନେ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ନିଜର ଆତ୍ମୀୟ ସ୍ୱଜନଙ୍କର ମୁଖ ଦର୍ଶନ କରିବେ, ସମସ୍ତଙ୍କର ମୁଖ ଦର୍ଶନ କରି ଆନନ୍ଦ ଅନୁଭବ କରିବେ, ଉଲ୍ଲାସ ଅନୁଭବ କରିବେ। ସେଇ ଭାବନାରେ ହିଁ ତାଙ୍କର ମନ ଉଲ୍ଲସିତ ହେଇଯାଉଛି। ମାନେ ଆପଣମାନେ ବି ଚିନ୍ତା କରନ୍ତୁ, ନିଜର ପ୍ରିୟଜନଙ୍କ ଠାରୁ ଯଦି କିଛି ଦିନ ଆପଣ ଦୂରରେ ରହିଯାଇଛନ୍ତି, କେଉଁ ଗ୍ରାମକୁ, କେଉଁ ଗାଁକୁ ଯାଇଛନ୍ତି ବା ବିଭିନ୍ନ ଛାତ୍ରାବାସ, ଛାତ୍ରୀବାସରେ, ଛାତ୍ରୀ ନିବାସରେ ଆପଣ ରହିଛନ୍ତି, ନିଜେ ବି ଅନୁଭବ କରନ୍ତୁ, ଯେତେବେଳେ ଘରକୁ ଫେରନ୍ତି, ଫେରିବା ଆଗରୁ ମାନେ ମନରେ ଭିତରେ ଯେଉଁ ମାନେ ଭାବନା ଜାତ ହୁଏ, ନାଇଁ ମୁଁ ପହଞ୍ଚିଯିବି, ମୋର ବାପା ମା ମୋତେ ଦେଖିବେ, ମୁଁ ତାଙ୍କୁ ଦେଖିବି, ମୋର ଭାଇ ଭଉଣୀଙ୍କୁ ମୁଁ ଦେଖିବି, ବହୁତ ବଢ଼ିଆ ଲାଗିବ, ସେମାନେ ମୋତେ କେମିତି ସ୍ୱାଗତ କରିବେ, ଏଇସବୁ ଭାବନା ଯେତେବେଳେ ମନକୁ ଆସେ ନା, ମନ ଭାରି ଖୁସି ହେଇଯାଏ। ସେଇଭଳିଆ ଏଇ ମତ୍ସ୍ୟଜୀବୀମାନେ ମଧ୍ୟ ଖୁବ୍ ଆନନ୍ଦିତ ହେଉଛନ୍ତି, ଉଲ୍ଲସିତ ହେଉଛନ୍ତି। ଆଉ ତାଙ୍କର ଉଲ୍ଲସିତ ଆତ୍ମା ମାନେ ଖୁସି ହେଇଗଲେ ସାଧାରଣତଃ ମନ ଭିତରୁ ଯେଉଁ ଗୀତ ବାହାରେ ତାହା ହେଉଛି ଆନନ୍ଦର ସଙ୍ଗୀତ, ଆନନ୍ଦର ଫୁଆର ବାହାରେ। ସେଇଭଳିଆ ଉଲ୍ଲସିତ ଆତ୍ମାର ଗୀତ ଭଳିଆ ତାଙ୍କର ଗୀତ ଶୁଭୁଛି। ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ଆଉ ହ୍ରଦର ନୀଳବକ୍ଷରେ, ଏଇ ଚିଲିକା ହ୍ରଦର ନୀଳବକ୍ଷରେ ତାର ଅବସ୍ଥିତିକୁ, ତାଙ୍କର ଅବସ୍ଥିତିକୁ ତାହା ସୂଚାଇ ଦେଉଛି। ହସନ୍ତି ଚୌଦିଗେ ମଧୁର ହାସିନୀ। ପୁଣି ଚୌଦିଗରେ ଯେହେତୁ ସନ୍ଧ୍ୟା ସମୟ ଉପଗତ, ପୁଣି ପ୍ରାକୃତିକ ଦୃଶ୍ୟକୁ ମାନେ ବର୍ଣ୍ଣନା କରିବାକୁ କବି ଆଗେଇ ଆସିଛନ୍ତି। ସେ କହୁଛନ୍ତି ଯେ ହସନ୍ତି ଚୌଦିଗେ ମଧୁର ହାସିନୀ, ଚତୁର୍ଦିଗରେ ମଧୁର ହାସିନୀ କିଏ? ଦିଗାଙ୍ଗନା ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୁଳ ବାସିନୀ। ଦିଗଙ୍ଗନା କହିଲେ ଦିଗମାନଙ୍କର ଅଧିଷ୍ଠାତ୍ରୀ ଦେବୀ। ସେଇ ମଧୁର ହାସିନୀ ଦିଗ ଗୁଡ଼ିକର ଅଧିଷ୍ଠାତ୍ରୀ ଦେବୀ ଗଣ ସତେ ଅବା ଚୌଦିଗରେ ହସି ଉଠୁଛନ୍ତି। ସନ୍ଧ୍ୟାର ଆଗମନ ହେତୁ, ପ୍ରଦୋଷର ଆଗମନ ହେତୁ ଚତୁର୍ଦିଗରେ ଯେଉଁ ଅଧିଷ୍ଠାତ୍ରୀ ଦେବୀ ସବୁ ରହିଛନ୍ତି, ସେମାନେ ମଧ୍ୟ ମଧୁର ଭାବରେ ମାନେ ହସି ଉଠୁଛନ୍ତି, ଆନନ୍ଦିତ ହେଉଛନ୍ତି। ପୁଣି କ'ଣ ପାଇଁ ଆନନ୍ଦିତ ହେଉଛନ୍ତି? ଚନ୍ଦ୍ର କିରଣ ଦେଖିକିରି, ଆକାଶରେ ଚନ୍ଦ୍ର ଉଦୟ ହେଇଯାଇଥିବାର ଦେଖି, ଚନ୍ଦ୍ର କିରଣ ଦେଖିକିରି, ଯିଏକି ପାଟ ଲୁଗା ପରିଧାନ କରି ଆସିଛନ୍ତି। ଦୁକୁଳ ବାସିନୀ କହିଲେ ପାଟ ଲୁଗା ପରିଧାନ କରି ଆସିଛନ୍ତି, ତାଙ୍କୁ ଦେଖି ଦିଗର ଅଧିଷ୍ଠାତ୍ରୀ ଦେବୀମାନେ ମଧ୍ୟ, ଚତୁର୍ଦିଗର ଅଧିଷ୍ଠାତ୍ରୀ, ଆମର ଦିଗ କେତୋଟି ରହିଛି? ଆମର 10 ଦିଗ ରହିଛି। ଆମେ ସାଧାରଣତଃ ଜାଣୁ ଯେ ଆମର ଚାରୋଟି ଦିଗ ରହିଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏଇଭଳିଆ ଚାରୋଟି ଦିଗ ରହିଛି ବୋଲି ଜାଣୁ। କିନ୍ତୁ ପ୍ରକୃତରେ ଆମର ରହିଛି 10ଟି ଦିଗ, ଯାହାକି ମାନେ ସେଇ 10ଟି ଦିଗ ହେଉଛି ମାନେ ଚାରି ଦିଗ ଚାରିପଟେ, ତା ଭିତରେ ଧରନ୍ତୁ ଏଇଟା ହେଲା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏଇଭଳିଆ ଚାରୋଟି ଦିଗ। କିନ୍ତୁ ଦୁଇଟି ଦିଗର ମଧ୍ୟ ଭାଗରେ କୋଣ, ଐଶାନ୍ୟ ଯେଉଁ କୋଣ ସବୁ ରହିଛି ତାକୁ ବି ଦିଗ କୁହାଯାଏ। ଐଶାନ୍ୟ କୋଣ, ନୈଋତ୍ୟ କୋଣ, ଆଗ୍ନେୟ କୋଣ, ଏଇଭଳିଆ ବିଭିନ୍ନ କୋଣ ସବୁ ଯେଉଁ ରହିଛି ତାହା ମଧ୍ୟ ଦିଗ ଭାବରେ ଜଣାଶୁଣା, ଯାହାକି ଆମେମାନେ ଜାଣିନାହୁଁ। ତେବେ ସେହି ଦିଗର ଦିଗଙ୍ଗନା ମାନେ ବା ଦିଗର ଅଧିଷ୍ଠାତ୍ରୀ ଦେବୀମାନେ ଏଇ ଚନ୍ଦ୍ର କିରଣ, ଯାହାକି ଦୁକୁଳ ପାଟ ଲୁଗା ପରିଧାନ କରି ଏଇ ଧରାପୃଷ୍ଠରେ ଅବତରଣ କରିଛନ୍ତି ସନ୍ଧ୍ୟା ସମୟ ଉପସ୍ଥିତ ହେବାରୁ, ତାଙ୍କୁ ଦେଖିକିରି ଏମାନେ ମଧ୍ୟ ମଧୁର ହସରେ ତାଙ୍କର ସ୍ୱାଗତ କରୁଛନ୍ତି। ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗୀତ ସଙ୍ଗାତ। ଟିକେ ପୂର୍ବରୁ କବି କହିଛନ୍ତି ଯେ ମତ୍ସ୍ୟଜୀବୀମାନଙ୍କ ମୁଖରୁ କବି ସୂର୍ଯ୍ୟ ଗୀତାମୃତ ଝରି ଆସୁଛି, କବି ସୂର୍ଯ୍ୟ ଗୀତାମୃତ ସେମାନେ ଗାନ କରୁଛନ୍ତି ବୋଲି। ଆଉ କ'ଣ ସେମାନେ ଗାନ କରୁଛନ୍ତି କବି ସୂର୍ଯ୍ୟ ଗୀତାମୃତ ଭିତରେ, ଯାହାକି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ସେମାନେ ଗାଇ ଗାଇ ଆସୁଛନ୍ତି। ଆଉ ସେଇ ଭିତରୁ ଗୋଟିଏ ପାଦ ହେଉଛି ଗଲାଣି ତ ଗଲା କଥାରେ ସଙ୍ଗାତ। ତାହା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଗୋଟିଏ ପାଦ। ତାର ପରବର୍ତ୍ତୀ ପାଦଟି ହେଉଛି ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା ଗୁପତେ ସିନା ମୁଁ ତତେ କହିଦେଲି, ବଳି ପଡ଼ିବାରୁ ବ୍ୟଥା। ତାର ସ୍ୱର ସହିତ ସେମାନେ ଯେହେତୁ ଗାୟନ କରୁଛନ୍ତି, ତାହା ଅତି ଶୁଣିବାକୁ ଖୁବ୍ ଶ୍ରୁତି ମଧୁର ମନେ ହେଉଛି। ସେମାନେ ତାଙ୍କର ସେଇ ଗାୟନ ଶୁଣି, ସେଇ ଗଲାଣି ତ ଗଲା କଥାରେ ଯେଉଁ ଗାଉଛନ୍ତି, ତାହା ମନ ଭିତରେ ଭାବାନ୍ତର ଜାତ କରୁଛି। ଗୋଟେ ପ୍ରକାର ଆନନ୍ଦରେ ମନ ଭରି ଯାଉଛି ସେଇ ଗୀତଟି ଶୁଣି। ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ତାଙ୍କର ସଙ୍ଗୀତ ଯେତେବେଳେ କର୍ଣ୍ଣକୁ, କର୍ଣ୍ଣପଟଳକୁ ଶୁଭୁଛି, କାନ କର୍ଣ୍ଣଦ୍ୱୟକୁ ଶୁଣାଯାଉଛି, ସେତେବେଳେ ମନ ଅତୀନ୍ଦ୍ରିୟ ଦେଶରେ ଘୁରି ବୁଲୁଛି। ଗୋଟେ ଅଦ୍ଭୁତ ଆନନ୍ଦ ମନ ଭିତରେ ଜାଗି ଉଠୁଛି। ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ କି ଲୋଡ଼ିବା ଆସେ ସେହି ତା ନ ଜାଣେ।
ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ। ଏଇଭଳିଆ ମାନେ ମନ ଏମିତି ଅତୀନ୍ଦ୍ରିୟ ଦେଶରେ ବିଚରଣ କରୁଛି ଯେ ମାନେ ଶୂନ୍ୟେ ଶୂନ୍ୟେ ମନ କେଉଁ ସ୍ଥାନକୁ ଯେ ଚାଲି ଯାଉଛି ତାହା ଜାଣି ହେଉନାହିଁ। ମନ ତ କାହାରି ଆୟତ୍ତରେ ନଥାଏ। ମନ ସବୁବେଳେ ମାନେ ଧରନ୍ତୁ ମନର ଗତି ଖୁବ୍ ତୀବ୍ର। ଆଲୋକର ଗତି ଠାରୁ, ପବନର ଗତି ଠାରୁ ମଧ୍ୟ ମନର ଗତି ଆହୁରି ତୀବ୍ର। କାରଣ ଆମେ ଧରନ୍ତୁ ଗୋଟିଏ ଜାଗାରେ ଅଛୁ, ନିଜ ଘରେ ଅଛୁ, କିନ୍ତୁ ଏଇ ମନଟି ଏବେ ଯାଇକରି ଇଂଲଣ୍ଡ ଆମେରିକାରେ ପହଞ୍ଚି ଯାଇଥିବ ଭାବିଲା ମାତ୍ରକେ। ମାନେ ଏତେ କ୍ଷିପ୍ର ଗତିରେ ସେ ଯିବ ଯାହାକି ମାନେ କଣ୍ଟ୍ରୋଲ କରିବା ମଧ୍ୟ ଅସମ୍ଭବ ଅଟେ। ତେଣୁ ମନର ଗତି ଖୁବ୍ କ୍ଷିପ୍ର। ଏଠାରେ କବି ସେଇ କଥା ହିଁ କହୁଛନ୍ତି ଯେ ଅତୀନ୍ଦ୍ରିୟ ଦେଶରେ ମନ ବିଚରଣ କରୁଛି ସେଇ ମଧୁର ସୁମଧୁର ଗୀତ ଶୁଣିକିରି, ଆଉ କି ଲୋଡ଼ିବା ଆସେ ସେହି ତା ନ ଜାଣେ। କ'ଣ ପାଇବା ପାଇଁ, କ'ଣ ଖୋଜିବା ପାଇଁ ଯେ ସେ ଯାଉଛି, ଏତେ ଦୂର ଦୂର ସ୍ଥାନକୁ ଯାଉଛି, ସେଇ ଅତୀନ୍ଦ୍ରିୟ ଦେଶରେ ବିଚରଣ କରୁଛି ମନ, ତାହା ସେ ନିଜେ ମଧ୍ୟ ଜାଣେ ନାହିଁ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି। ଧନ୍ୟ ସେହି ଯାହାର ଆଜ୍ଞା କି ଶିରେ ଧରିକିରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ ସେଇମାନେ ଏଠାରେ କବି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଲେଖକ କହୁଛନ୍ତି ଯେ କବି ସୂର୍ଯ୍ୟ ହେଉଛନ୍ତି ଧନ୍ୟ, ଆଉ ଯାହାର ଆଜ୍ଞା ଶିରେ ଧରିକିରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଯାହାର ଆଜ୍ଞା ମାନେ ଏଠାରେ ମାନେ କବି ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ହିଁ ଏଇ କଥା କୁହାଯାଉଛି, କବିଙ୍କ ଉଦ୍ଦେଶ୍ୟରେ ହିଁ କୁହାଯାଉଛି, କିନ୍ତୁ ସରସ୍ୱତୀ ତାଙ୍କ କଣ୍ଠରେ ବସିଲେ ବୋଲି ଏତେ ସୁନ୍ଦର ଗୀତ ସେ ରଚନା କରିପାରିଛନ୍ତି। ତେଣୁ କୁହାଯାଇଛି ଯେ ମା ସରସ୍ୱତୀ କାହାର ଆଜ୍ଞା ଶିରେ ଧରିକିରି ଜଣଙ୍କ ମାନେ ପାଟିରେ ରହିକିରି, ଜିହ୍ୱାଗ୍ରରେ ରହିକିରି ଏତେ ସୁନ୍ଦର ସୁନ୍ଦର ମାନେ ପଦ ସବୁ କହି ଦଉଛନ୍ତି, ଯାହାଫଳରେ କି ସେ ଲେଖି ପାରିଛନ୍ତି। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ। ତାପରେ କବି ସୂର୍ଯ୍ୟଙ୍କୁ ମାନେ ଧନ୍ୟବାଦ ଦଉଛନ୍ତି, ତାଙ୍କୁ ମାନେ ଗୋଟେ ପ୍ରକାର ସମ୍ମାନିତ କରୁଛନ୍ତି କବି ରାଧାନାଥ ରାୟ। ସେ କହୁଛନ୍ତି ଧନ୍ୟ ରଥେ, ରଥେ କହିଲେ ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ। ହେ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ତୁମେ କେଉଁ ଜନ୍ମ ଶୁଭ ଲଗ୍ନରେ ଜନ୍ମ ହେଇଥିଲ, ଶୁଭ କ୍ଷଣରେ ଶୁଭ ମୁହୂର୍ତ୍ତରେ ଜନ୍ମ ହେଇଥିଲ। ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ମରିଗଲା ପରେ ମଧ୍ୟ ତୁମେ ଅମର ହେଇଯାଇଛ। ମୃତ୍ୟୁଞ୍ଜୟ କହିଲେ ମୃତ୍ୟୁକୁ ଯେ ବିଜୟ କରେ, ଯେ ଜୟ କରିଛି, ଆଉ ସେ ହେଉଛି ମୃତ୍ୟୁଞ୍ଜୟ। ତୁମେ ହେଉଛ ମୃତ୍ୟୁଞ୍ଜୟ ଏଇ ଉତ୍କଳ ଭୁବନରେ, କାରଣ ତୁମେ ଯେଉଁ ଗୀତ ରଚନା କରିଯାଇଛ, ଯେଉଁ ଅମୃତ ରୂପକ ଗୀତ ଗୀତାମୃତ ରଚନା କରିଯାଇଛ, ତାହା ପ୍ରତ୍ୟେକ ଉତ୍କଳବାସୀଙ୍କ ମନ ପ୍ରାଣରେ ଚିରଦିନ ପାଇଁ ତୁମକୁ ଅମର କରି ରଖିଛି। ତେବେ ଆଜି ଆମେ ଏତିକି ପଢ଼ିବା, ପରବର୍ତ୍ତୀ ସମୟରେ ଏହାର ଅବଶିଷ୍ଟାଂଶ ଆଲୋଚନା କରିବା। ତେବେ ମୁଁ ମାନେ ମୋର ପଢ଼େଇବା ଶୈଳୀ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ। ପରବର୍ତ୍ତୀ ସମୟରେ ଏହାର ଅବଶିଷ୍ଟାଂଶ ଆଲୋଚନା କରିବା ପାଇଁ ମୋତେ ଉତ୍ସାହ ଆସିବ। ଆଉ ଅଧିକରୁ ଅଧିକ ସେୟାର କରିବେ, କାରଣ ମୁଁ ଯେହେତୁ +2ର କ୍ଲାସ୍ କରୁଥିଲି, ମେଟ୍ରିକ୍ର ତ ମାନେ ଦଶମ ଶ୍ରେଣୀର କରୁନଥିଲି, ଆଜି ପ୍ରଥମ ଆରମ୍ଭ କରିଛି, ତେଣୁ ଜାଣିନାହାନ୍ତି, ପ୍ରାୟ କେହି ଜାଣିନାହାନ୍ତି। ଆଉ ଆପଣମାନେ ନିଶ୍ଚିତ ଭାବରେ ନିଜର ସାଙ୍ଗସାଥୀଙ୍କୁ ସେୟାର କରିବେ, ଯାହାଫଳରେ କି ସେମାନେ ମଧ୍ୟ ଜାଣିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନଥିବେ, ନିହାତି କରିନଥିବେ ବୋଲି ଭାବୁଛି, କରିନଥିବେ ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇକରି ଅଲ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ କି ମୋର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଯେତେ ଭିଡ଼ିଓ ଛାଡ଼ୁଥିବେ ସବୁ ଆପଣମାନଙ୍କ ନିକଟରେ ଶୀଘ୍ର ପହଞ୍ଚିଯିବ ଆଉ ଦେଖିପାରିବେ। ରହୁଛି, ପରବର୍ତ୍ତୀ ଭିଡ଼ିଓରେ ପୁଣି ଏହାର ପରବର୍ତ୍ତୀ ଭାଗ ଆମେ ଆଲୋଚନା କରିବା। ନମସ୍କାର।